ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟରେ ଦାଗ ଲାଗିଛି ଗୁରୁ ଶିଷ୍ୟ ଭଳି ଶବ୍ଦରେ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ମଥୁରା ଗାଁର ଜଣେ ଦଳିତ ନିରୀହ ନାବାଳିକାଟି ସବୁଦିନ ଭଳି ଠିକ୍ ସମୟରେ ପାଠ ପଢ଼ିବା ପାଇଁ ଯାଇଥିଲା ସ୍କୁଲକୁ। କିନ୍ତୁ ସେହି ସ୍କୁଲର କାର୍ଯ୍ୟରତ ଶିକ୍ଷକ ସଞ୍ଜୀବ ପଣ୍ଡା ତାଙ୍କୁ କିଛି ବାହାନା ଦେଖାଇ ଗୋଟିଏ ଅନ୍ଧକାର କୋଠରୀକୁ ଡାକି ନେଇ ଗୋଡ଼ ଘଷିବା ବାହାନାରେ ନାବାଳିକାକୁ ଅଶ୍ଳୀଳ ଇଙ୍ଗିତ କରିଥିଲେ। ପରେ ନାବାଳିକା ଭୟରେ ଦୌଡ଼ି ଆସିବାରୁ ତାକୁ ମାଡ଼ ମାରିଥିଲେ। ନାବାଳିକାଟି ଯେମିତି ସେମିତି ଛଡ଼େଇ ହୋଇ କାନ୍ଦି କାନ୍ଦି ଘରକୁ ଆସି ତା ମାଆକୁ କହିବାରୁ ତା ମା ଏବଂ ପଡ଼ିଶାର କେତେ ମହିଳା ମିଶି ସ୍କୁଲକୁ ଯାଇଥିଲେ। ହେଲେ ଶିକ୍ଷକ ଜଣକ ସେଠୁ ଚମ୍ପଟ ମାରିଥିଲେ। ପରେ ଝିଅର ମା ଜୁନାଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆସିଲା 3 ବଜେ ଆଣ୍ଟି, ମୁଁ ସେ ଟିଭି ଦେଖୁଥିଲି। ମମି ଏଠାନେ ସ୍କୁଲ ନେଇ ଯାବେ ଲାଗେ କାଁ ହେଲା ବୋଲିକରି କହବାର୍ ଲାଗେ ନାଇଁ। ମକେ ସଜୀବ ଆଜ୍ଞା ମକେ ଏମିତି କରିକି ଗୋଡ଼ ଲଡ଼ିକି ମଗାଇଲେ, ମକେ ମିସବିହେଭ କଲା। ମୁଇଁ ତାରପରେ ତାକେ ଧରି କରି ସେ ଆସିଲେ, ତାକର ପାଖେ ଧରିଦେଲି ଆର୍ ସେନକେ ଧରିକରି ମୁଇଁ ସ୍କୁଲକୁ ପଳେଇଲି। ସ୍କୁଲରେ ସେ ନେଇଥିଲା।
ଏବେ ପୋଲିସ ନକେ ଆସିଛ? ଏବେ କେନ୍ ନକେ ଆସିଛ?
କାଣା ସସ୍ପେଣ୍ଡ କରାଇ ପାରୁଛି।
କୁହ।
ଯେନ୍ତା କରି ଏଫଆଇଆର୍ ମୁଇଁ ଥାନାକେ ଆସିছে, ଏଫଆଇଆର୍ ଦେଇ ସେମାନକେ ମୋତେ ସସ୍ପେଣ୍ଡ କରାବାର ଅଛି।
ତ ଏବେ ଝିଅ କାଣା କହୁଛେ ବର୍ତ୍ତମାନ?
ବର୍ତ୍ତମାନ ଝିଅ ଡରି ଯାଉଛି, ସ୍କୁଲ ନେଇ ଯାଏ ବୋଲୁଛି।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ସହ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।